କୋଲକାତା ଆରଜି କର ମେଡିକାଲ କଲେଜ ଓ ହସ୍ପିଟାଲ ଘଟଣା, ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ଓ ପରେ ହତ୍ୟା ମାମଲାରେ ପୁରା ଦେଶରେ ବିଦ୍ରୋହର ନିଆଁ ଜଳୁଛି। ଆଉ ଏବେ ସେଥିରେ ନିଜ ଆଡୁ ହସ୍ତକ୍ଷେପ କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଏହାକୁ ନେଇ ଏକ ପିଟିସନ ମଧ୍ୟ ଦାଖଲ ହୋଇଛି, ଯାହାର ଶୁଣାଣି ଆସନ୍ତା ମଙ୍ଗଳବାର ହେବାକୁ ଯାଉଛି। ପୂର୍ବରୁ ମାମଲାର ନିରପେକ୍ଷ ତଦନ୍ତ ପାଇଁ ଆବେଦନ କରାଯାଇଥିଲା, ଯାହାକୁ ଗୁରୁତର ସହ ନେଇ ନିଜ ଆଡୁ ହସ୍ତକ୍ଷେପ କରିଛନ୍ତି ସୁପ୍ରିମକୋର୍ଟ। ସାରା ଦେଶରେ ଏହି ଘଟଣାକୁ ବିରୋଧ କରାଯାଉଥିବା ବେଳେ ସାମ୍ନାକୁ ଆସିଥିଲା ପୀଡ଼ିତାଙ୍କ ବ୍ୟବଚ୍ଛେଦ ରିପୋର୍ଟ, ଯେଉଁଥିରେ ସ୍ପଷ୍ଟ ଭାବେ ଲେଖାଯାଇଥିଲା ଯେ ହତ୍ୟା ପୂର୍ବରୁ ତାଙ୍କ ଉପରେ କିଭଳି କଦର୍ଯ୍ୟ ଅତ୍ୟାଚାର କରିଥିଲା ନର ରାକ୍ଷସ ସଞ୍ଜୟ ରାୟ। ରିପୋର୍ଟ ଅନୁସାରେ ପୀଡ଼ିତାଙ୍କ ଫୁସ୍ଫୁସ୍ରେ ରକ୍ତସ୍ରାବ ଏବଂ ଶରୀରରେ ରକ୍ତ ଜମାଟ ବାନ୍ଧି ଯାଇଥିଲା ଏବଂ ଶରୀରରେ ପ୍ରାୟ 14ଟି ସ୍ଥାନରେ ଆଘାତ ଲାଗିଥିଲା, ଯେପରିକି ମୁଣ୍ଡ, ନାକ, ହାତ, କାନ୍ଧ, ଗୋଡ଼ ଓ ପ୍ରାଇଭେଟ୍ ପାର୍ଟରେ ମଧ୍ୟ ଆଘାତ ଥିବା ରିପୋର୍ଟରେ ସ୍ପଷ୍ଟ ଭାବେ ଉଲ୍ଲେଖ କରାଯାଇଥିଲା। ପରେ ଡାକ୍ତରୀ ଛାତ୍ରୀଙ୍କ ଗଳାକୁ ଦୁଇ ହାତରେ ଚିପିବା ଦ୍ୱାରା ତାଙ୍କର ମୃତ୍ୟୁ ହୋଇଥିଲା। ହେଲେ ସବୁଠୁ ବଡ଼ କଥା ହେଉଛି, ଘଟଣା ଘଟିବାର ପାଖାପାଖି 5 ଦିନ ବିତିଗଲାଣି। ନ୍ୟାୟ ଦାବିରେ ସବୁଠି ବିଦ୍ରୋହ ମଧ୍ୟ ବଢ଼ିବାରେ ଲାଗିଛି। ଅଭିଯୁକ୍ତ ବିରୋଧରେ ଯଥେଷ୍ଟ ପ୍ରମାଣ ମଧ୍ୟ ରହିଛି, ଏପରିକି ତାକୁ ଗିରଫ ମଧ୍ୟ କରାସାରିଛି। ହେଲେ ଆଜି ଯାଇ କାହିଁକି ଦୋଷୀ ପ୍ରତି ଦଣ୍ଡାଦେଶ ଶୁଣାଯାଉ ନାହିଁ? ତେବେ ଘଟଣାରେ ସୁପ୍ରିମକୋର୍ଟ ନିଜ ଆଡୁ ହସ୍ତକ୍ଷେପ କରିଥିବା ନେଇ ଖବର ଆସିବା ପରେ ଆଶା କରାଯାଉଛି କି ପୀଡ଼ିତାଙ୍କୁ ନ୍ୟାୟ ଦେବାରେ ଏବେ ବିଳମ୍ବ ହେବ ନାହିଁ। ଯଥାଶୀଘ୍ର ଦୋଷୀକୁ ଉପଯୁକ୍ତ ଦଣ୍ଡ ମିଳିବ ବୋଲି କୁହାଯାଉଛି। ତେବେ ଦେଖାଯାଉ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି କେଉଁ ଆଡ଼େ ଯାଉଛି ଆଉ ପୀଡ଼ିତାଙ୍କ ପରିବାରକୁ କି ନ୍ୟାୟ ମିଳୁଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।